ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ମାନବ ସେବା ହିଁ ଈଶ୍ୱର ସେବାକୁ ଯଥାର୍ଥରେ ବିଜୁ ଯୁବ ବାହିନୀର ସଦସ୍ୟମାନେ କରି ଦେଖାଇଛନ୍ତି। ମାନବ ସେବା ହିଁ ଈଶ୍ୱର ସେବା, ଏହା କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରବ୍ଲକ ବର୍ତ୍ତନା ଓ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସଦସ୍ୟମାନେ। ଶୀତ ରାତିରେ ପ୍ରବଳ ଥଣ୍ଡାରେ ଜଳେଶ୍ୱର ରେଳ ଷ୍ଟେସନରେ ରାତ୍ରିଯାପନ କରୁଥିବା ଅସହାୟ ଗରିବ ବୁଢ଼ାବୁଢ଼ୀମାନେ ଶୀତରେ ଥରହର ହେଉଥିଲା ବେଳେ ମାନସ ଧଳ, ସୁବାଶିଷ ରାଉଳ ଓ ବ୍ଲକ କୋର୍ଡିନେଟର କାଳୀଚରଣ ଦାସଙ୍କ ନେତୃତ୍ୱରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ରବିବାର ଦିନ ରାତିରେ କମ୍ବଳ ବଣ୍ଟନ କରିଥିଲେ। ବିଜୁ ଯୁବ ବାହିନୀର ଏପରି କାମକୁ ଜଳେଶ୍ୱର କୋର୍ଟର ସରକାରୀ ଓକିଲ ପତିତପାବନ ପ୍ରଧାନ ପ୍ରଶଂସା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆଜି କିଛି ଦିନ, 2-4 ଦିନ ତଳେ ଆମେ ଯାଇଥିଲୁ ବାଲେଶ୍ୱର। ଫେରିଲା ବେଳେ ଏଠି ଦେଖିଲୁ ଷ୍ଟେସନରେ କିଛି ବୃଦ୍ଧା ଲୋକ ମାନେ ଶୀତରେ ଥରୁଥିଲେ, ଶୋଇବା ପାଇଁ କଷ୍ଟ ହେଉଥିଲା ସେମାନଙ୍କୁ। ତ ସେଇଠି ଆମେ ଚିନ୍ତା କଲୁ, ମାନସ ଭାଇ ମୋ ସହିତ ଥିଲେ, ଦେଇକି ଆମେ ଚେଷ୍ଟା କଲୁ ଯେ କିଛି ଏମାନଙ୍କ ପାଇଁ କିଛି କରିବା। ତ ସେଇଠୁ ଆମେ ଯାଇଥିଲୁ ଯେ ଏମାନଙ୍କ ପାଇଁ କିଛି କମ୍ବଳ ଦେଲେ ଏମାନେ ହୁଏତ ଶୀତରୁ କିଛି ଆଶ୍ୱାସନା, କିଛି ଥଣ୍ଡାରୁ ମୁକ୍ତି ପାଇବେ। ତ
ଯେଉଁ ଯୁବବାହିନୀର କାର୍ଯ୍ୟ ଯେଉଁଭଳି ଭାବରେ ପ୍ରଶଂସନୀୟ, ସେଟାକୁ କେହି ବିଚାରଧାରାକୁ ନେଇପାରିବନି। କାରଣ ସେମାନେ ଆଜି ଶୀତରେ ଥରୁଥିବା ଯେଉଁ ବୁଢ଼ୀମା ବା ମଉସା ବା ଯେଉଁମାନେ ଏଠି ରହୁଛନ୍ତି ଷ୍ଟେସନରେ, ସେମାନଙ୍କ ପ୍ରତି ଯେଉଁ କମ୍ବଳ ଦେଇ ସେମାନଙ୍କୁ ଶୀତରୁ ବଞ୍ଚେଇଲେ, ଏ ଏକ ମାନେ ମହାନ କାର୍ଯ୍ୟ କଲେ, ତାଙ୍କୁ ଧନ୍ୟବାଦ। ଆଉ ବିଜୁ ଯୁବ ବାହିନୀର ଏଇଭଳି କାର୍ଯ୍ୟ ସବୁ ଅଞ୍ଚଳରେ ହେବା ଉଚିତ ଏବଂ ସେମାନେ ଯେଉଁ ଯେଉଁ ଭଲ ଭଲ କାର୍ଯ୍ୟ କରୁଛନ୍ତି, ଆମେ ଶୁଣୁଛୁ ଯେ ଦେଖୁଛୁ ମଧ୍ୟ, ଖାଲିନାରେ ଜଣେ ଶବ ପଡ଼ିଥିଲା ବେଳେ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଏବଂ ବ୍ଲକର କର୍ମକର୍ତ୍ତାମାନେ ଯାଇ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାହା ପ୍ରଶଂସନୀୟ ଆଜି।